Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣ ଏଇ ଯୋଉ ସାଇଟ୍ ଦେଖୁଛନ୍ତି, ଏଇଟା ହଉଛି OSSSC side ର। ଆପଣଙ୍କୁ କହୁଛି ଯେ ଆପଣଙ୍କ ଯୋଉ ଅପକମିଂ ଅଛି, ଯୋଉ ଅଛି କଣ ନା ଆପଣଙ୍କ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ହଉ, ଫରେଷ୍ଟ ଗାର୍ଡ ହଉ, ଫରେଷ୍ଟର ହଉ, RI ହଉ, ARI ହଉ, ଅମିନ ହଉ, ଏ କେବେ ବାହାରିବ? ଆଜି ରିସେଣ୍ଟଲି ଆଜିକା ଡେଟ୍ରେ ଆପଣଙ୍କର OSSSC ତାର ଏକ୍ଜାମ କ୍ୟାଲେଣ୍ଡର ଜାରି କରିଛି। ତାହା ପୂର୍ବରୁ ଆପଣ ପିଲାମାନେ କହୁଛି, ଆପଣ ସମସ୍ତେ ଫ୍ରଷ୍ଟ୍ରେଟ ହେଇଯିବେଣି ଯେ କଣ ପାଇଁ ସାର୍ ଆପଣ ସବୁଦିନ କି ଯେକୌଣସି ୟୁଟ୍ୟୁବର କହୁଛନ୍ତି ଏଇ ମାସରେ ବାହାରିବ, ଆର ମାସରେ ବାହାରିବ, ବାହାରିନି। ଦେଖନ୍ତୁ ପିଲାମାନେ, ଆମେ ଏଇଟା ଆମ ନିଜର ଓପିନିଅନ ନଉନୁ, ଏଇଟା OSSSC ତା ସାଇଡରେ ଆପଣଙ୍କୁ ଯାହା ଦଉଛି, ଆମେ ତା ରିଗାର୍ଡିଂ ଆପଣଙ୍କୁ ଭିଡିଓ ମାଧ୍ୟମରେ ପ୍ରୋଭାଇଡ କରୁଛୁ। ଆମେ ମଧ୍ୟ ନିଜେ ଫ୍ରଷ୍ଟ୍ରେଟ ହେଇଗଲୁ ଯେ ପିଲାମାନଙ୍କୁ କେତେ ଥର କହିବୁ। ଏଇଠି 3 ମାସ ହେଇଗଲାଣି, ଏଇଟା ହେଲା ଅକ୍ଟୋବର। ଦେଖନ୍ତୁ, ଏଇଠି ଦେଇଛି କଣ ନା ଏଇ ଯୋଉ ଫରେଷ୍ଟ ଗାର୍ଡ ଆପଣଙ୍କର ଦେଇଛି ଅକ୍ଟୋବର ମାସରେ ବାହାରିବା ପାଇଁ। ଏଇଠି ଦେଖନ୍ତୁ କଣ ଦେଇଛି ନା forest guard October, forester October. ଆ ପୂର୍ବରୁ କଣ ଦେଲା ନା ସେପ୍ଟେମ୍ବରରେ ବାହାରିବାକୁ ଦେଲା। ଫାର୍ଷ୍ଟ ଦେଲା ଅଗଷ୍ଟରେ ବାହାରିବ, ତାପରେ ସେପ୍ଟେମ୍ବର, ପୁଣି ଦେଲେ ଅକ୍ଟୋବର। ତାମାନେ OSSSC ଆପଣଙ୍କ ସହିତ ଖେଳୁଛି, ଆମେ ଆପଣଙ୍କ ସହିତ କିଛି ଖେଳୁନୁ। ଯାହା ଜେନୁଇନ ସିଏ ଦେଲା, ଆମେ ସେଇଟା ଆପଣଙ୍କ ଆଗରେ ପ୍ରୁଫ ଦେଖାଉଛୁ ଯେ ଏଇଥର ବାହାରିବ, ଏଇଟା ସିଏ ଦେଲା। କିନ୍ତୁ ସିଏ ନ ବାହାର କଲେ ସେଟା ଆମେ କଣ କରିବୁ? ତେଣୁକରି OSSSC ପାଇଁ ଆମେ ଗୋଟେ କଣ ଷ୍ଟେପ୍ ନବା, ଆମେ ସେଇଟା ରିଗାର୍ଡିଂ ନେକ୍ସଟ ଭିଡିଓ ମୁଁ ଆପଣଙ୍କୁ କହିବି। କିନ୍ତୁ ଆଜିର ଯୋଉ ଏକ୍ଜାମ କ୍ୟାଲେଣ୍ଡର ଦେଇଛି, ଏଇ ମାସ ମାନେ ଅକ୍ଟୋବରରେ ଆପଣଙ୍କ ଯାହା ସବୁ ଅପକମିଂ ରିକ୍ରୁଟମେଣ୍ଟ ଅଛି, ଯୋଉଟା ଆପଣଙ୍କର ରହିଲା, କଣ ରହିଲା ନା live stock inspector, forester, forest guard, pharmacist ଆଉ RI, ARI, ସବୁ ଦିଗ ଦେଖନ୍ତୁ ଏଇ ଅକ୍ଟୋବର ମାସରେ ଦେଇଛି। ବାକି ରହିଲା ଗୋଟେ କଥା ଯେ ଆପଣ ଦେଖନ୍ତୁ ଏଇଠି ଅମିନ, ARI, statistical survey, ଆମର ଯୋଉ ସୁପରଭାଇଜର ଅଛି ଅଙ୍ଗନବାଡି, ସବୁ ଦିଗ ଦେଇଛି। ବାକି ଏଇଠି ଆମେ ଦେଖିବାର ଅଛି ଏଇ ମାସରେ ବାହାରୁଛି ନା ନାଇଁ, ଏଇଟା ହଉଛି OSSSC ତା ଉପରେ ଡିପେଣ୍ଡ କରୁଛି। ଆଉ ପିଲାମାନେ, ମୁଁ ଏଇଠି ଆପଣଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି, ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି, ୱରିଡ ହୁଅନ୍ତୁନି। ଆପଣଙ୍କର ପୋଷ୍ଟ ଯେବେ ନା ଯେବେ ବାହାରିବ, ଆପଣ କେବେ ବାହାରିଛି ଆ ଉପରେ ଯେତିକି ଫୋକସ କରୁଛନ୍ତି, ଆପଣ କଣ କରନ୍ତୁ, ଦେଖ ପିଲାମାନେ, ତା ଉପରେ ଆମେ ଟାଇମ ୱେଷ୍ଟ ନ କରି ଆମେ ବେଟର ହବ ଏ ପୋଷ୍ଟ ଯେବେ ନା ଯେବେ ବାହାରିବ, ତାହାକୁ ଆମେ କହିଲେ ନା ପ୍ରିପାରେସନ, ଆମର ପ୍ରିପାରେସନ ଆମେ କଣ୍ଟିନ୍ୟୁ କରି ଚାଲିବା। ତେଣୁକରି ଇଏ ଯେବେ ବାହାରିଛି, ଅକ୍ଟୋବର ବାହାରୁ, ନଭେମ୍ବର ବାହାରୁ କି ଡିସେମ୍ବର ବାହାରୁ, କିନ୍ତୁ ଡେଫିନେଟଲି ଆପଣଙ୍କର ଇଏ ବାହାରିବ। ଯେହେତୁ ଆପଣ 2024ରେ କଣ ଅଛି ନା ଜେନେରାଲ ଇଲେକ୍ସନ ଅଛି, ତାହା ପୂର୍ବରୁ ଆପଣଙ୍କର ପୋଷ୍ଟିଂ ଦେଇଦେବ। ଆଜି ଦେଖନ୍ତୁ, ସାଧାରଣତଃ OSSSC ପିଓର ଡେଟ୍ ଏକ୍ସଟେଣ୍ଡ କରିଦେଲା, ପୋଷ୍ଟପୋନ କରିଦେଲା, ଯୋଉଟା ସ୍କିଲ୍ ଟେଷ୍ଟ ଥିଲା। ଆପଣ କଣ କରିପାରିବେ? ସିଏ ତାର ଯାହା କରୁଛି, ଆମେ ସେଇ ହିସାବରେ ଆପଣଙ୍କୁ ଇନଫର୍ମେସନ ଜଣାଉଛୁ। କିନ୍ତୁ ପିଲାମାନେ, ଆପଣ କିଛି ୱରିଡ ହୁଅନ୍ତୁ ନା, ନାଇଁ ସାର୍ ଆପଣ ସବୁବେଳେ ଖାଲି କହୁଛନ୍ତି ଆଜି ବାହାରିବ, କାଲି ବାହାରିବ। ଦେଖନ୍ତୁ, ଏଇଟା ଆଜି ସେ ତାର ଦେଇଛି, ଆମେ କିଛି ମନକୁ କହିପାରିବୁ କି? ଲାଇଫ ଷ୍ଟକ୍ ଇନ୍ସପେକ୍ଟର ବାହାରିବ, ଫରେଷ୍ଟର ବାହାରିବ, ଫରେଷ୍ଟ ଗାର୍ଡ। ଏଇଠି କିନ୍ତୁ ଗୋଟେ ପିଲା ଆପଣ କ୍ଲିୟର ହେଇଯାଆନ୍ତୁ, ଏଇ ଯୋଉ ଫରେଷ୍ଟ ଗାର୍ଡ କହୁଥିଲେ 1600 ପୋଷ୍ଟ ବାହାରିବାର ପ୍ରଶ୍ନ ଉଠୁନି, ଆପଣ ସେ 802 ପୋଷ୍ଟ ହିଁ ବାହାରିବ। କମ୍ପ୍ଲିଟ ହେଇଗଲା। ବାସ୍ ପିଲାମାନେ ଦେଖନ୍ତୁ, ତାପରେ ଯାହା ଆପଣଙ୍କ ନେକ୍ସଟ ରିଗାର୍ଡିଂ ଭିଡିଓ ଆସିବ OSSSC ତରଫରୁ ବା ଯେକୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଆସିଯିବ, ମୁଁ ଆପଣଙ୍କୁ ନିଶ୍ଚିତ ଭିଡିଓ ପ୍ରୋଭାଇଡ କରିଦେବି। ତା ପୂର୍ବରୁ ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସିଓର ଚ୍ୟାନେଲକୁ କଣ କରନ୍ତୁ ପିଲାମାନେ, ଆପଣ ସବସ୍କ୍ରାଇବ କରି ରଖିଥାନ୍ତୁ। ଆଉ ଲାଟେଷ୍ଟ ଇନଫର୍ମେସନ ମୁଁ ଖୁବ ଶୀଘ୍ର ଭାବୁଛି ଏଇ ମାସରେ ଲାଷ୍ଟ ବୋଧେ ଆପଣଙ୍କର OSSSC ଏସବୁ ଏକ୍ଜାମିନେସନ ବାହାର କରିଦେବ। ଆଉ ଏଇ ଏକ୍ଜାମିନେସନ ବାହାରିବା ପୂର୍ବରୁ ଆପଣ ପ୍ରିପାରେସନ ଜୋରଦାର କରନ୍ତୁ। ଏଇ ଚ୍ୟାନେଲ MS study ସେଣ୍ଟରରେ ଡେଲି ସକାଳ 7ଟାରେ କ୍ଲାସ ହଉଛି, ରାତି 9ଟାରେ ଆପଣ ଟେଲିଗ୍ରାମରେ 200 MCQ ମୁଁ ଡେଲି ଆପଣଙ୍କୁ କରିବି, ତେଣୁକରି ଆପଣ କଣ୍ଟିନ୍ୟୁ ଚ୍ୟାନେଲ ସହିତ ଯୋଡ଼ି ଦିଅନ୍ତୁ। Thank you, thanks for watching.